ଭୁବନେଶ୍ୱରସ୍ଥ 30/4/2026 ତାରିଖ ଜାତୀୟ ମହିଳା କଂଗ୍ରେସ ପକ୍ଷରୁ ଆଜି ଧାରଣାସ୍ଥଳୀରେ ବିଧାନସଭା ଘେରାଉର ଏକ ବିଶାଳ କାର୍ଯ୍ୟକ୍ରମ ହୋଇଥିଲା। ଏହି ଧାରଣାସ୍ଥଳୀରେ ସମସ୍ତ କର୍ମୀ, ମହିଳା କର୍ମୀ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ କଂଗ୍ରେସ ପକ୍ଷରୁ ଏହି ଧାରଣାସ୍ଥଳୀରେ ଆଜିର ସରକାରଙ୍କୁ ଦର୍ଶାଇ ଦିଆଯାଇଛି ଯେ ସଂରକ୍ଷଣ ବିଲ୍ ଉପରେ ନିଶ୍ଚିନ୍ତ ଭାବେ ବିଚାର କରାଯାଉ ଏବଂ ତାଙ୍କର ଦାବି ପୂର୍ଣ୍ଣ କରାଯାଉ। ସେ ପାଇଁ ଆଜି ଏଠି ବିଶାଳ ଗଣଧାରଣା ଏବଂ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ହୋଇଥିଲା।
ସେ 2023ରେ ପାସ୍ କରାଇ ଦିଆହେଇଛି, କିନ୍ତୁ ଏବେ ଯେଉଁ ମହିଳା ଆରକ୍ଷଣ ଡିଲିମିଟେସନକୁ ଯୋଡ଼ିକି ଯେଉଁ ମହିଳା ଆରକ୍ଷଣ କରିକି କଲେ, ତା କଂଗ୍ରେସ ତାକୁ ପାସ୍ କରି ଦେଲାନି, ଫେଲ୍ ହେଇଗଲା ସେଇଟା। କିନ୍ତୁ କଥା ହେଉଛି, ଯଦି ଆପଣ 2023ରେ ପାସ୍ କରିକି ଆପଣ ଯେଉଁ ସେଲିବ୍ରେସନ୍ କରିଥିଲେ, କ'ଣ ପାଇଁ ସେଲିବ୍ରେସନ୍ କରିଥିଲେ? ଆଉ ଆଜି ସେଇଟା କେମିତି ଫେଲ୍ ହେଇଗଲା? ଅଲରେଡ଼ି ପାସ୍ ହେଇସାରିଛି। ଆପଣ ଡିଲିମିଟେସନକୁ ତା ସାଙ୍ଗେ ଯୋଡ଼ିକି ଡିଲିମିଟେସନ୍ ଫେଲ୍ ହେଇଛି, ମହିଳା ଆରକ୍ଷଣ ଆଇନ ଫେଲ୍ ହେଇନି କି ବିଲ୍ ଫେଲ୍ ହେଇନି, ଏଇଟା ଡିଲିମିଟେସନ୍ ବିଲ୍ ଫେଲ୍ ହେଇଛି। ଦ୍ୱିତୀୟରେ ହେଉଛି, ସେ କହୁଛନ୍ତି ଯେ ଆମେ କହୁଛୁ ଯେ ମହିଳାକୁ ଆମେ ନାରୀ ନ୍ୟାୟ ବନ୍ଦନ, ନାରୀ
ନାରୀ ବନ୍ଦନା ଯୋଜନା, ବନ୍ଦନ ଯୋଜନା।
ନାରୀ ବନ୍ଦନ ବିଲ୍। ତ ସେଇଠି ଆପଣ ଯେତେବେଳେ ନାରୀ ବନ୍ଦନ ବିଲ୍ କଥା କହିଲେ, ନାରୀ ବନ୍ଦନ, ଆପଣ ନିଜ ସ୍ତ୍ରୀକୁ ଆପଣ ଦେଇପାରିଲେନି ସମ୍ମାନ, ଆପଣ ନାରୀକୁ କ'ଣ ବନ୍ଦନ କରିବେ? ଅନ୍ୟ ନାରୀକୁ ବନ୍ଦନ କରିବା କଥା ଆପଣ ମିଛ କହୁଛନ୍ତି। କେବଳ ମାନେ ଆଖିକୁ ଧୋକା ଦେଲା ଭଳି ଆପଣ ବିଲ୍ ଆଣିଥିଲେ, କିନ୍ତୁ ଡିଲିମିଟେସନକୁ ଯୋଡ଼ିକି ଆପଣଙ୍କ ଇଚ୍ଛା ନାହିଁ କି ନାରୀକୁ ସଂରକ୍ଷଣ ଦିଆଯାଉ, ଏହା ଆପଣ ମିଛ କହୁଛନ୍ତି। ଯଦି ଥିବ ଆପଣଙ୍କ ନାରୀ ବନ୍ଦନ କରିବାର ଥିଲା, ଆପଣଙ୍କ ଦଳରେ ଆଜି ପର୍ଯ୍ୟନ୍ତ କାହିଁକି ଜଣେ ବି ପ୍ରେସିଡେଣ୍ଟ ହେଇନାହାନ୍ତି? ମହିଳା କଂଗ୍ରେସରେ କଂଗ୍ରେସ ମହିଳାମାନଙ୍କୁ ବହୁତ ସମ୍ମାନ ଦେଇଛି, ବହୁତ ମହିଳାଙ୍କୁ ସଭାପତି କରିଛି, 5 ଜଣ ମହିଳାଙ୍କୁ। ଆଉ ସବୁଠୁ ଜ୍ୟାଦା ଦିନର ମହିଳା ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ଥିଲେ। ଏବେ ହେଉଛି ମହିଳାମାନଙ୍କୁ ଆମେ ସଂରକ୍ଷଣ ଦେବୁନି, ମାନେ ମୁସଲିମ ମହିଳାମାନଙ୍କୁ କାହିଁକି ଦେବୁନି କି ଏଇଟା ବ୍ୟାକୱାର୍ଡ଼ କ୍ଲାସେସରେ ଆସୁନାହିଁ କି ଏଇଟା ଅନକନଷ୍ଟିଟ୍ୟୁସନାଲ। ତେଣୁ ବ୍ୟାକୱାର୍ଡ଼ କ୍ଲାସରେ କିଏ ଆସୁଛି, ସେଇଟା ଆପଣମାନେ ଆମକୁ କ୍ଲିଅର କରନ୍ତୁ ନା। OBC ଖାଲି ଆସୁଛି ସେ କଥା ନାହିଁ, ବ୍ୟାକୱାର୍ଡ଼ କ୍ଲାସରେ ବି ମାନେ ମୁସଲିମ୍ସ ବି ଆସୁଛନ୍ତି, ଆପଣ ତାଙ୍କୁ କାହିଁକି ଦେବେନି? ଆପଣଙ୍କର ମନରେ ମୁସଲିମମାନଙ୍କ ପ୍ରତି କିଛି ସମ୍ମାନ ନାହିଁ।
ଠିକ୍।